ସମ୍ବଲପୁର ବିଶ୍ୱବିଦ୍ୟାଳୟ ଠାରେ କର୍ମଚାରୀ ସଂଘ ପକ୍ଷରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ କର୍ମଚାରୀ ପଦ ଉଚ୍ଛେଦ ଆଦେଶ ବିରୁଦ୍ଧରେ ଏହି ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସର୍ବଭାରତୀୟ ବିଶ୍ୱବିଦ୍ୟାଳୟ ଆସୋସିଏସନର ସଭାପତି ତଥା ପୂର୍ବତନ ସାଂସଦ ଭବାନୀ ଶଙ୍କର ହୋତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘର ପ୍ରଫେସର ସୂର୍ଯ୍ୟ ନାୟକ, ପ୍ରଫେସର ପିକେ ନାୟକ, ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅବସରପ୍ରାପ୍ତ କର୍ମଚାରୀ ସଂଘର ସମ୍ପାଦକ ନୀଳକଣ୍ଠ ମହାପାତ୍ର, ସମ୍ବଲପୁର ବିଶ୍ୱବିଦ୍ୟାଳୟ କର୍ମଚାରୀ ସଂଘ ପକ୍ଷରୁ ସମ୍ପାଦକ ସତ୍ୟନାରାୟଣ କର ପ୍ରମୁଖ ମଞ୍ଚାସୀନ ଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ସପନ ମିଶ୍ର, ଶିକ୍ଷାବିତ ଭକ୍ତ ପ୍ରସାଦ ନନ୍ଦଙ୍କ ସମେତ ସମ୍ବଲପୁର ବିଶ୍ୱବିଦ୍ୟାଳୟର ବହୁ ପ୍ରଫେସର, କର୍ମଚାରୀ, ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ।
କିନ୍ତୁ ପ୍ରାଇଭେଟଲି କଥାବାର୍ତ୍ତାରେ ମୁଁ ଶୁଣିଛେ ଯେ ଯେହେତୁ କଳାହାଣ୍ଡି ୟୁନିଭର୍ସିଟି ହେଲା, ବଲାଙ୍ଗୀରରେ ଗୋଟେ ୟୁନିଭର୍ସିଟି ହେଲା, ଅନେକ କଲେଜ, ଆଫିଲିଏଟେଡ୍ କଲେଜ ଚାଲିଗଲେ ସେ ଦୁଇ ୟୁନିଭର୍ସିଟିକୁ, ଅତଏବ ଏ ଜାଗାରେ ଷ୍ଟାଫ୍ର ଆବଶ୍ୟକତା ନାହିଁ। ଯେତିକି ଥିଲେ ସେମାନେ ଏତିକି ବୁଝିବା କଥା ଯେ କାମର ଯେନ୍ ଆମର ଯେନ୍ କାମଟା ଯେନ୍ ୟୁନିଭର୍ସିଟି ଯାହା କରୁଛେ, ମାର୍ଚ୍ଚ ମାସରେ ଆମର ହଠାତ୍ 206ଟା ପୋଷ୍ଟ କ୍ରିଏଟ୍ ହେଲା, 206 ପୋଷ୍ଟ ଗୋଟେ କଲମରେ। ଏବଂ ସେଥିର୍ଲାଗି ଏକ ମାସ ତକ ଷ୍ଟ୍ରାଇକ୍ ସାରା ଓଡ଼ିଶାରେ। ସାରା ଓଡ଼ିଶା ବୋଲେ ଏତେ ତ ୟୁନିଭର୍ସିଟି ନାଇଁ ଥାଇ, ବର୍ତ୍ତମାନ ତ ଏଥିନିକା ଗଲି କନ୍ଦିରେ ୟୁନିଭର୍ସିଟି ହେଇଗଲାନ। ସେତେବେଳେ ଉତ୍କଳ, ବ୍ରହ୍ମପୁର, ସମ୍ବଲପୁର, ଓୟୁଏଟି ୟୁନିଭର୍ସିଟି ଥିଲା। ସାଂସ୍କ୍ରିଟ ବି ପରେ ହେଲା, ତାପରେ ସେ କଲଚର ୟୁନିଭର୍ସିଟି ତାର ପରେ ହେଲା। ତାପରେ ତ ବର୍ତ୍ତମାନ ହୁଏତ ଆଉ ଯଦି ବର୍ଷେ 2 ବର୍ଷ ଟାକମା ବୋଲେ 30-40ଟା ୟୁନିଭର୍ସିଟି ହେଇଯିବା। ସମସ୍ତେ ବନ୍ଧୁମାନେ ବସିଛନ୍। ବିଶ୍ୱବିଦ୍ୟାଳୟ ଅଫିସରେ ମିଟିଂ କରବାର ଭୟରେ ପାଖର ବୁଢ଼ାରଜା ପାହାଡ଼ରେ ଜଙ୍ଗଲ ଭିତରେ ମିଟିଂ କରାହେଉଥିଲା ସେ ଟାଇମ୍ରେ। କାରଣ ସେତେବେଳେ ରାଜ୍ୟ ସରକାରୀ କର୍ମଚାରୀ ବି ନାଇଁ ଥାଇ, କେନ୍ଦ୍ର ସରକାରୀ କର୍ମଚାରୀ ୟୁନିୟନ ବି ନାଇଁ ଥାଇ। ଇଭେନ୍ ସମ୍ବଲପୁରରେ, ଅଲ୍ ଇଣ୍ଡିଆରେ ଥିଲା କେନ, ସମ୍ବଲପୁରରେ ବ୍ୟାଙ୍କ ଜ୍ୟୋତିବିହାର 73ରେ ହେଲା ଇନକି କ୍ୟାମ୍ପସ୍। ତାର ପୂର୍ବରୁ ଡାଏଟ୍ କଲୋନୀରେ ଯେନ୍ ତାଙ୍କର ସେ ଯେନ୍ ଅଛି ସ୍କୁଲ, ସେନ ଅଫିସ୍ ହେଉଥିଲା। ତାର ପୂର୍ବରୁ ଅଫିସ୍ ହେଉଥିଲା ଭତରାନ। ଭତରାନ ଗୋଟେ ଭଡ଼ା ଘରେ ହେଉଥିଲା ଏବଂ ତାର ପାଖେ ଗୋଟେ ବଡ଼ ମଦଭାଟି ଥିଲା, ଯେନ୍କି ରେଡ୍ ହେଇଥିଲା, ଆପଣ ଶୁଣିଥିବେ ପେପରରେ ବର୍ଷେ ଦେଢ଼ ବର୍ଷ ଆଗରୁ, ଆଉ କୋଟି କୋଟି ଟଙ୍କା ବାହାରିଲା ବୋଲି କୁହାଗଲା। ତାର ମଦଭାଟି ଲାଗିକରି ଆମର ୟୁନିଭର୍ସିଟି ଅଫିସ୍ ଥିଲା।